ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସ୍ୱତନ୍ତ୍ର ଓଜେଇ ପରୀକ୍ଷା ଫଳ ପ୍ରକାଶ। ବିଟେକ୍ 8655 ଛାତ୍ରଛାତ୍ରୀଙ୍କୁ ମିଳିଲା ର୍ୟାଙ୍କ କାର୍ଡ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ମିଶନ ଶକ୍ତି ସ୍କୁଟର ଯୋଜନା ସମେତ ମୋଟ 17ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର। ବ୍ରହ୍ମପୁର ଆଇଜର ତୃତୀୟ ସମାବର୍ତ୍ତନ ଉତ୍ସବ ଦେଶର ବିକାଶକୁ ଆଉ ଏକ ମାଇଲଖୁଣ୍ଟ ଆଡ଼କୁ ନେଇଯିବ। ଛାତ୍ରଛାତ୍ରୀଙ୍କର ବିଜ୍ଞାନ ଓ ଗବେଷଣା ପ୍ରତି ଉତ୍ସାହ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ନବୀନ ଦ୍ୱିତୀୟ ଦୀର୍ଘତମ ଅବଧି ମୁଖ୍ୟମନ୍ତ୍ରୀ, ଭାଙ୍ଗିଲେ ଜ୍ୟୋତି ବସୁଙ୍କ ରେକର୍ଡ। ଅଗଷ୍ଟ 15 ସୁଦ୍ଧା 1 କୋଟି ଗଛ ଲଗାଇବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିଡିଓ ବାର୍ତ୍ତା ଜାରି। ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକମାନଙ୍କୁ ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୌଦ୍ଧ, ପୁଣି ଖାକିର ଲାଞ୍ଚର ଛିଟା। ଲକ୍ଷେ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ପଞ୍ଝାରେ ହରଭଙ୍ଗା ଥାନା ଆଇଆଇସି। ପରଜଙ୍ଗ, କୂଅ ସଫା ବେଳେ ଶ୍ୱାସରୁଦ୍ଧ ହୋଇ ଦୁଇ ମୃତ୍ୟୁ। ଜଗତସିଂହପୁର, ନାବାଳିକାକୁ ଅପହରଣ ଓ ଧର୍ଷଣ କରିବା ମାମଲାରେ ଆସାମୀ ରବୀନ୍ଦ୍ର ସାହୁଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 55,000 ଜୋରିମାନା। ଡାଲି ଆବଶ୍ୟକତା ମେଣ୍ଟାଇ ପାରୁନି ରାଜ୍ୟ। 2022ରେ କମିଛି ଉତ୍ପାଦନ। ସହରାଞ୍ଚଳରେ ଆରମ୍ଭ ହେବ ମୋ ଘର ଯୋଜନା, ଆସିଲା ଚିଠା ଓ ଗାଇଡଲାଇନ୍। ଭୁବନେଶ୍ୱର, ପର ଜମି ଦେଖାଇ 25 ଲକ୍ଷ ଠକେଇ, ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ବଢୁଛି ହୀରାକୁଦ ଜଳସ୍ତର, ପ୍ରବେଶ କରୁଛି 1,36,888 କ୍ୟୁସେକ୍ ଜଳ। ରବିବାର ସକାଳ 9ଟା ବେଳେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। କେଉଁଠୁ ଶ୍ରେଣୀ ଗୃହରେ ଗଳୁଛି ପାଣି ତ କେଉଁଠୁ ଖସି ପଡୁଛି ପ୍ଲାଷ୍ଟର। 5ଟି ସ୍କୁଲର ଦୁରବସ୍ଥା ନେଇ ସରକାରଙ୍କୁ ଘେରିଲେ ବିଜେପି। ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ଜାମୁଘାଟ ପୋଲ। ଉଦଳା ବାଲେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ। କଦଳୀ ବିକିଲେ ଚାକିରି ଆଶାୟୀ, ଅଭିନବ ଢଙ୍ଗରେ ପ୍ରତିବାଦ କଲେ ପରୀକ୍ଷାର୍ଥୀ। ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଆଗରେ ଧାରଣା ଓ ବିକ୍ଷୋଭ। 19 ଦିନ ହେଲା ହୋଇନି ମହାପ୍ରଭୁଙ୍କ ନବକ ଲାଗି ନୀତି। ଅସହଯୋଗ ନେଇ ଦତ୍ତ ମହାପାତ୍ର ନିଯୋଗକୁ ନୋଟିସ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ନୂଆଦିଲ୍ଲୀ, ନିଯୁକ୍ତି ମେଳା ଯୋଜନାରେ ଆଜି 70,000 ନିଯୁକ୍ତି ପତ୍ର ପ୍ରଦାନ କରିବେ ମୋଦି। ରିଲାଏନ୍ସ ଜିଓର ତ୍ରୈମାସିକ ମୋଟ ଲାଭ 12.1% ବୃଦ୍ଧି ସହ 4863 କୋଟି ଟଙ୍କା। ମମତା ବାନାର୍ଜୀଙ୍କ ସୁରକ୍ଷାରେ ତ୍ରୁଟି। ଅସ୍ତ୍ର ଧରି ସିଏମ୍ଙ୍କ ବାସଭବନରେ ପ୍ରବେଶ କରୁଥିବା ସନ୍ଦିଗ୍ଧ ଗିରଫ। ସଂସଦରେ ମଣିପୁର ପ୍ରସଙ୍ଗ, ସୋମବାର ଯାଏଁ ଲୋକସଭା ମୁଲତବୀ।